ଧାରଣାରେ ଡାକ୍ତର। ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନ ବା ଓଏମ୍ଏସ୍ଏ ନିର୍ଦ୍ଦେଶ କ୍ରମେ 10 ଦଫା ଦାବି ନେଇ ଡାକ୍ତରମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଜରୁରୀକାଳୀନ ସେବା ସହିତ ସମସ୍ତ ଚିକିତ୍ସା ସେବା ବନ୍ଦ ରଖିଛନ୍ତି।
ଦିଆହେଇଛି। ଆକ୍ଚୁଆଲି ଆମର ଓମସା, ଓଡ଼ିଶା ମେଡ଼ିକାଲ ସର୍ଭିସ ଆସୋସିଏସନ୍, ଓଡ଼ିଶା ଡାକ୍ତରୀ ସେବା ସଂଘର ବହୁତ ଦିନର ଦାବି, ଯେଉଁଟାକି ସରକାରଙ୍କ ସହ ପାଖାପାଖି ଦେଢ଼ ବର୍ଷ ହେଲା ଆମର ଆଲୋଚନା ଚାଲିଛି। ସବୁବେଳେ କହୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ଦେଉଛନ୍ତି, ଆମର ହେଲ୍ଥ ସେକ୍ରେଟାରୀ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆମେ ଏଥର କରିବୁ, କିନ୍ତୁ କୌଣସି ଜିନିଷ କରୁନାହାନ୍ତି। ବହୁବାର ଡିସ୍କସନ୍ ସରିଲାଣି, କିନ୍ତୁ କୌଣସି ସୁଫଳ ନ ମିଳିବାରୁ ଏବଂ ବହୁତ ଥର ଲିଖିତ ଆକାରରେ ବି ଦିଆହେଇଛି, ଡିସ୍କସନ୍ ହେଇଛି, ତଥାପି କିଛି ସୁଫଳ ନ ମିଳିବା, ଖାଲି ଗୋଟେ ଗୋଟେ ଦେଉଛନ୍ତି ସାନ୍ତ୍ୱନା, ହଁ କରିଦେବା, ହଁ କରିଦେବା, ଏମିତି ଗଡ଼େଇ ଗଡ଼େଇ ଚାଲିଛନ୍ତି ଛୋଟ ଛୁଆଙ୍କୁ ଲଲିପପ୍ ଦେଲା ଭଳିଆ।
ଆମର ଯାହା ଦାବି ଅଛି, ଆମେ ସର୍କୁଲାର ସରକାରଙ୍କୁ ବାରମ୍ବାର ଜଣେଇଛୁ। ଆଉ ସରକାର ବାରମ୍ବାର, ଆମେ ସରକାରକୁ ଜଣେଇବା ସତ୍ତ୍ୱେ ଆମ ଦାବି ପୂରଣ ହେଇନାହିଁ। ଆଉ ଆମେ ଚାହୁଁଛୁ ଯେ ସରକାର ଆମ କଥା ଶୁଣନ୍ତୁ ସେ।
ଯେଉଁମାନେ ଅଛନ୍ତି, ଯେଉଁମାନେ ଧାରଣା ଦେଇଛନ୍ତି, ସେମାନେ ହେଉଛି ଓଡ଼ିଶା ମେଡ଼ିକାଲ ସର୍ଭିସେସ୍ ଆସୋସିଏସନର ଓମସା ଗ୍ରୁପର ରେଗୁଲାର ଡକ୍ଟର୍ସ। କିନ୍ତୁ ଆମର କଣ୍ଟ୍ରାକ୍ଚୁଆଲ ଡକ୍ଟରମାନେ ଏଥିରେ ଆୟୁଷ and contractual doctors and medical କଲେଜର କିଛି ଡକ୍ଟର୍ସ ମାନେ ଇନଭଲ୍ଭ ହେଇନାହାନ୍ତି। ତେଣୁ ଆମେ ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ ଡକ୍ଟର୍ସ, ମେଡ଼ିକାଲ ଡକ୍ଟର, ଇଏ ଆୟୁଷ ଡକ୍ଟର୍ସ ଆଣ୍ଡ ମେଡ଼ିକାଲ କଲେଜକୁ ରିକ୍ରୁଟ୍ କରିକି ତାଙ୍କ ପ୍ରିନ୍ସିପାଲ ଆଉ ସୁପରିଟେଣ୍ଡେଣ୍ଟକୁ ସେଠୁ କିଛି ଆମେ ଡକ୍ଟର ଆଣିଛୁ। ତେଣୁ ପ୍ରାୟ ଆମର ଏପର୍ଯ୍ୟନ୍ତ କୌଣସି ସେମିତି ରୋଗୀ ସେବାରେ କୌଣସି ବ୍ୟାଘାତ ହେଇନି। କାଜୁଆଲିଟି ସର୍ଭିସେସ୍ ଆମର ନର୍ମାଲ ଚାଲିଛି। ଦୀର୍ଘ ଦିନ ଧରି ମୁଁ ଆଶା କରୁନି ଦୀର୍ଘ ଦିନ ଚାଲିବନି, ନିଶ୍ଚୟ ସମାଧାନ, ବହୁତ ଶୀଘ୍ର ସମାଧାନ ହେଇଯିବ।
ପୂର୍ବରୁ ମଧ୍ୟ ଗତ ଜାନୁଆରୀ ମାସରେ ସେମାନେ ଆନ୍ଦୋଳନ କରିଥିଲେ। ମାତ୍ର ଆଜି ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଥିବାରୁ ପୁଣି ଥରେ ଆଜିଠାରୁ ଧାରଣା ଦେଇଛନ୍ତି। ଯେତେ ପର୍ଯ୍ୟନ୍ତ ସେମାନଙ୍କ ଦାବି ସରକାର ନ ଶୁଣିଛନ୍ତି, ସେତେ ପର୍ଯ୍ୟନ୍ତ ଧାରଣା ଚାଲୁ ରଖିବେ ବୋଲି କହିଛନ୍ତି। ଅନ୍ୟପଟେ ଚିକିତ୍ସା ନ ପାଇ ରୋଗୀ ହନ୍ତସନ୍ତ ହେଉଛନ୍ତି। ଅପରପକ୍ଷରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କହିଛନ୍ତି, ରୋଗୀ ସେବାରେ ସେଭଳି କିଛି ସମସ୍ୟା ହୋଇନାହିଁ। ଚୁକ୍ତିଭିତ୍ତିକ ଡାକ୍ତରମାନେ ଏହି ଆନ୍ଦୋଳନରେ ସାମିଲ ହୋଇନାହାନ୍ତି, ସେମାନେ ରୋଗୀ ସେବା ଚାଲୁ ରଖିଛନ୍ତି। ବାଲେଶ୍ୱରରୁ ଚନ୍ଦନ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।